କେତେ କାନ୍ଦିବୁରେ, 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 ଗୌର ଦାସ, ଦାସ, ଦାସ। ଏଠି ରାବଣ ଦେହରେ ନିଆଁ ଲଗାଇ ହସୁଥିବା ସମସ୍ତ ମଣିଷ ଗୋଟାଏ ଗୋଟାଏ ରାବଣ। ଏଠି ମହିଷାସୁରକୁ ବଦ୍ଧ କରିଥିବା ମା ଦୁର୍ଗାକୁ ମା ବୋଲି ସମ୍ବୋଧନ କରୁଥିବା ସମସ୍ତ ଜନତା ଜଣେ ଜଣେ ବଳାତ୍କାରୀ। ଏଠି ହରେ କୃଷ୍ଣ ହରେ ରାମ ଜପ କରି କାର୍ତ୍ତିକରେ ଧର୍ମ ଅର୍ଜନ କରୁଥିବା ସମସ୍ତ ମଣିଷ ଗୋଟାଏ ଗୋଟାଏ କଂସ। ଏଠି ଚାରିଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ। ରିଲେସନ ବଡ଼ ନୁହଁ, ବଡ଼ ଏଠି ମା। ଏଠି ଇସ୍କି କଲେ ରିସ୍କି ଅଛି, ସତ କହିଲେ ଯେ ଧର୍ମ କଲେ ନସିବ ଖରାପ, ସତ କହିଲେ ଜେଲ, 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 ଜେଲ।
ଓಂ ନମଃ ହଂସତେ ମାଣିକତେ ନମଃ ହଂସତେ ତୁଭ୍ୟಂ ଓಂ ନାରିକେଳ ସମର୍ପୟାମି। ଓಂ ନମଃ ହଂ ବିଘ୍ନ ବିଘ୍ନ ଶୈବ ତାଡ଼नं ଚାପଗୁଣ୍ଢନା ହଂସତେ ତୁଭ୍ୟମ ଓಂ ଜୟାହାରକ୍ରମଗ୍ନି ସେଧାଇ।
ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବର ମାନସ ପୁରା ବିନ୍ଦାସ। ତ ଆଜି ଏକ ନୂଆରା ନିଆରା ବ୍ଲଗ୍। ତ ଯେଉଁ ଆମ ଗାଁରେ ଚାଲିଥିଲା ରିହର୍ସାଲ୍, ଆପଣମାନେ ଦେଖିଥିବେ ଯାତ୍ରା ଆମର କାର୍ତ୍ତିକ ପୂର୍ଣ୍ଣମୀ ଛାଡଖାଇ ଉପଲକ୍ଷେ। ତ ଆପଣମାନେ ଆଗରୁ ଦେଖିଛନ୍ତି ବ୍ଲଗ୍। ତ ଆଜି ହେଉଛି ଫାଇନାଲ୍ ବ୍ଲଗ୍, ତ ଏଇଟା ଲାଷ୍ଟ ବ୍ଲଗ୍, କାହିଁକିନା ଆଜି ଆମର ପ୍ଲେ ହେବ ବହି। ତ କେମିତି କ'ଣ ରହୁଛି ଆଜିର ବ୍ଲଗ୍ଟି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇଠି ଏଇ ମା ମାଣିକଦେଇଙ୍କ ପୀଠରୁ ଆରମ୍ଭ ହୋଇଥିଲା ଆମର ବହି ପୂଜା, ଏଇଠୁ ହିଁ ଲାଷ୍ଟ ମୁଣ୍ଡିଆ ମାରିକି ଯିବୁ। ଭାଇନା ଏଇଠି ଆମ ପାଖରେ ରହିଲେଣି, ଆସିକି ଉପସ୍ଥିତ ହୋଇସାରିଲେଣି। ଆଉ ଯାହା ହଉ, ମାଆଙ୍କ ଦୟାରୁ ବହିଟା ଆଜି ନିଶ୍ଚିନ୍ତ ମାଆଙ୍କ କୃପାରୁ ଭଲ ହେବ। ଆଉ ଦେଖନ୍ତୁ ବ୍ଲଗ୍ଟି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆମର ଯାତ୍ରା ମଧ୍ୟ କିଛି ଝଲକ ଦେଖିବେ ଏଥିରେ, କଳାକାରମାନଙ୍କ ସହିତ କଥାବାର୍ତ୍ତା କିଛି ହେବା ଆଗକୁ। ତ ଦେଖନ୍ତୁ କେମିତି କ'ଣ ରହିଛି ଆମର ବହି ପୂଜା ହେଉଛି ଫାଷ୍ଟ, କିପରି ଭୋଗରାଗ ଦେଇକି ଆମେ ଯାଉଛୁ। ଅପ୍ ସେଠି ପେଣ୍ଡାଲ ପୂଜା ଅଛି ଆମର। ଏମିତି ଆପଣ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ରହୁଛି ଗାଁ ଗହଳିରେ ଯେଉଁ ଯାତ୍ରା ଚାଲୁଛି ଡ୍ରାମା, କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟି। ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କିପରି କ'ଣ ଲାଗିଲା। ଇଏ ହେଉଛନ୍ତି ଆମ ଗ୍ରାମ ଦେବତୀ। ପ୍ରତ୍ୟେକ ବର୍ଷ ଭଳି ଆମେ ଯେତେବେଳେ ପ୍ଲେ କରିବାକୁ ଯାଉ ବହି, ଏଇଠି ହିଁ ପୂଜା ଅର୍ଚ୍ଚନା ହୁଏ, ବହି ପୂଜା ହୁଏ। ମୁଣ୍ଡିଆ ମାରି ମାଆଙ୍କ ଠାରୁ ଆଶୀର୍ବାଦ ଲାଭ କରି ଯାଉ। ଯାହା ହଉ, ମାଆଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ବହି ଆମର କିଛି ଏପଟ ସେପଟ ହେଇନି, ପୁରା ଠିକ୍ଠାକ୍ ଚାଲିଛି। ଏ ବର୍ଷ ମଧ୍ୟ ଧୁମଧାମରେ ଚାଲିବ।
ସଦ୍ୟಂ ମତ୍ସ୍ୟं ଘୃତଦଧି ମଧୁରତतं କାଞ୍ଚनं ଶୁକ୍ଳଧାନ୍ୟं ମଙ୍ଗଳಂ ଶ୍ରୀଚଣ୍ଡୀ ସିଦ୍ଧରୂପା ଶିବ ଶିବ ମାଣିକଦେଶ ଦେବସ୍ତୋର୍ନମାହं ଯସ୍ୟ ସମନ୍ଦ ସମନ୍ତସ୍ୟ ବିଫଳं ପୃଥୁ ତେନ ସଂଗତିଦବଦ୍ଧାनि ଦଶୋମୈः ଗ୍ରାମଦେବତୀ ମାଣିକଦେବୀ ସୁତେ ଉତ୍ତରୀୟ ଗ୍ରହଣ ବିନିଯୋଗः। ପୂର୍ଣମାହଂ ଶ୍ରୀଲକ୍ଷ୍ମୀପତ୍ନା ସର୍ବଦେବାନା ଧୂପୟं ପ୍ରତି ଗୃହୀତାହं ମାଣିକଦେବୀ ସୁତେ ଧୂପं ସ୍ୱାହା, ଦୀପं ସ୍ୱାହା। ଓಂ ଜ୍ୟୋତିର୍ବିଶ୍ୱଦେବାः ବିଶ୍ୱସ୍ୟାଭରତନକୃତେଭ୍ୟः ସଭ୍ୟାं ପୁରେନ୍ତାସୃଣାୟ ସ୍ୱାହାं। କର୍ପୂରବତି ସଂଯୁକ୍तं ପ୍ରଦୀପସ୍ୟ ସମୁଜ୍ଜଳं ଭକ୍ତ୍ୟା ସମର୍ପିତାବଗୁଣ୍ଡନ ଧେନୁମୁଦ୍ରା ମହାମୁଦ୍ରା ଧୌର୍ନମାହं ଧର୍ମାୟ ନମଃ। ଆମର ଆଜିର ମଞ୍ଚସ୍ଥ ନାଟକ କେତେ କାନ୍ଦୁରେ ଗୌରା ଦାସ। ମା ମାଣିକ ଦେବୀ ସମସ୍ତଙ୍କ କଠରେ ସରସ୍ୱତୀ ରୂପରେ ବିଜେ କରି ସମସ୍ତଙ୍କ ମନରେ ସଦ୍ଭାବନା ସଦ୍ଗତି ଦେଇ ମାଙ୍କର ଏଇ ଯେଉଁ ଆଜିର ଯାତ୍ରାଟି ସୁଚାରୁ ରୂପେ ପରିଚାଳନା କରନ୍ତୁ। ବୋଲାନ୍ତି ଏକବାର
ହରି ବୋଲ।
ଯାତ୍ରାଟି ନାଟକଟି ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ କୌଣସି ବାଧାବିଘ୍ନ ନ ଘଟେଇ ସମ୍ପୂର୍ଣ୍ଣ କରନ୍ତୁ ମା। ବୋଲାନ୍ତି ଏକବାର ହରି। ସମସ୍ତଙ୍କ ମନରେ ଭ୍ରାତୃଭାବ ସୃଷ୍ଟି ହେଉ ଏବଂ ସୁଚାରୁ ରୂପେ ଯାତ୍ରାଟି ପରିଚାଳିତ ହେଉ। ବୋଲାନ୍ତି ଏକବାର ହରି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।
ବହି ପୂଜା ସରିଲା ମାଆଙ୍କ ପାଖରେ। ଏଇଠୁ ତ ବହି ଆରମ୍ଭ ହେଇଥିଲା ଆମର ପୂଜା ଏଇ ଯାତ୍ରା ପାଇଁ, ଯେଉଁ ଆମର କାର୍ତ୍ତିକ ପୂର୍ଣ୍ଣମୀ ପାଇଁ। ତ ଯାହା ହଉ, ଭଲରେ ଭଲରେ ବହି ପୂଜା ସରିଲା। ଯିବା ବର୍ତ୍ତମାନ ପେଣ୍ଡାଲକୁ, ସେଠି କେମିତି କ'ଣ ରହୁଛି ବ୍ଲଗ୍ ଟିକେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ସମସ୍ତ ପାର୍ଟିର ଆଉ ଆମ ସାର୍ ମଧ୍ୟ ଅଛନ୍ତି। ଯିବା ଏଠୁ, ଚାଲ। ଜୟ ମା। ବର୍ତ୍ତମାନ ସମସ୍ତେ ବାହାରିଲୁ ବର୍ତ୍ତମାନ ପେଣ୍ଡାଲ ଅଭିମୁଖେ ଯାତ୍ରା। ଚାଲ।
ବୃଷଗଜତୁରଗା ଦକ୍ଷିଣାବର୍ତ୍ତବନ୍ନି ଦିବ୍ୟ ସ୍ତ୍ରୀପୂର୍ଣ୍ଣକୁମ୍ଭା ଦିୟସଗଣିକା ପୁଷ୍ପମାଳା ପତାକା ସଦ୍ୟं ମତ୍ସ୍ୟं ମୃତଦଧିମଧୁରଚतं କାଞ୍ଚनं ଶୁକ୍ଲଧାନ୍ୟ ମୁକ୍ତାମଣିକଲାଜ୍ୟା ସୁଖବିଘନକୁଳା କୁର୍वन्तु ते ମଙ୍ଗଳं ଅମ୍ବେ ଅମ୍ବିକେ ଅମ୍ବାଳିକେ ମାନୟନ୍ତି କୃଷ୍ଣାः ଶ୍ଵେତ ଶୋକ ଶୋଦ୍ରିକା କାମ୍ବିଲବାସିନୀ ଜୟାହାରं ଜମଦଗ୍ନି ଧାଇ ମେ ଧାଇ କାମାୟ।
କହିଲେ କ'ଣ ତମେ ଷ୍ଟେଜକୁ ଆସୁନ? ଆଗ କହିବି ଯାଇକି କାହାକୁ ଯେ ସେ କୋଉଟା ତାର ଏନଗେଜ ରହୁଛି।
ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ।
ଭାଇ, ସେ କଥା ତମେ ସେ କଥା ଆଲୋଚନା କରିବା ପରେ ତମେ ଆଗ ଷ୍ଟେଜ ଟିକେ ଆସ, ତାପରେ ଆଲୋଚନା କର। ସେ ପେମେଣ୍ଟ ଦାୟିତ୍ୱ ଆମର।
ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ। ସ୍ୱାହା ପ୍ରାଣାୟ ସ୍ୱାହା ଉଦନାୟ ସ୍ୱାହା ସମାନାୟ ସ୍ୱାହା ଚନ୍ଦ୍ରମଞ୍ଚବନେ ସ୍ୱାହା ଜଳଧାର।
ହ୍ୟାଲୋ।
ପରିଚାଳନା କରନ୍ତୁ ଭଗବାନ ଦେବବାର। ହର ପାର୍ବତୀ ଦେବୀଭ୍ୟ ସମସ୍ତ ମନରେ ସଦ୍ଜ୍ଞାନ ସଦ୍ବୁଦ୍ଧି ଦିଅନ୍ତୁ, ନାଟକଟିକୁ ସୁଚାରୁ ରୂପେ ପରିଚାଳନା କରନ୍ତୁ। ବୋଲନ୍ ଦେଖ ହରି।
ହରି ବୋଲ।
ଗୋଟେ ଦକ୍ଷିଣ ଫୁଲ ଫୁଲ ଆଣେ।
ତ ଆମେ ଆସି ପହଞ୍ଚିଗଲୁ ଆମର ଅନୁଷ୍ଠିତ ହେବ ଯେଉଁ ଯାତ୍ରା, ଯେଉଁଠି ପେଣ୍ଡାଲ ପାଖରେ ଆମେ ବାବା କମଳେଶ୍ୱରଙ୍କ ମନ୍ଦିରରେ ବର୍ତ୍ତମାନ ଅଛୁ। ପୂଜା ଅର୍ଚ୍ଚନା ଏଠି ଟିକେ ଚାଲିଛି ବାବାଙ୍କ ପାଖରେ। ଏଠୁ ଡାଇରେକ୍ଟ ଚାଲିବା ପେଣ୍ଡାଲ ପାଖକୁ, କେମିତି କ'ଣ ରହୁଛି ପୂଜା ଆଉ ଦେଖିବେ ଆପଣମାନେ। ଆଉ ବ୍ଲଗ୍ଟିକୁ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, କଣ୍ଟିନ୍ୟୁ କରନ୍ତୁ। ସମସ୍ତେ ବର୍ତ୍ତମାନ ଆମେ କଳାକାର ଏଠି ଉପସ୍ଥିତ ହେଇକି ଅଛୁ। ତ ଦେଖିବା ଆଗକୁ କ'ଣ କେମିତି ରହୁଛି। ବର୍ତ୍ତମାନ ଆଉ କିଛି ସମୟ ପରେ ଆମେ ପେଣ୍ଡାଲକୁ ଯିବା, ପେଣ୍ଡାଲ ପରେ ଦେଖିବା କେମିତି କ'ଣ ଆମର ପୂଜା ଅର୍ଚ୍ଚନା ଆଉ ରହୁଛି। ତ ଆପଣମାନେ ଏମିତି ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଯିବା ବର୍ତ୍ତମାନ ମନ୍ଦିରରୁ ବାହାରିବା ଆମେ ପେଣ୍ଡାଲକୁ। ଜୟ ବାବା କମଳେଶ୍ୱର ଦେବ କି ଜୟ, ବାବା କମଳେଶ୍ୱର ଦେବ କି ଜୟ, ମା ଦକ୍ଷିଣୀ ଚଣ୍ଡୀ କି ଜୟ, ମା ଦକ୍ଷିଣୀ ଚଣ୍ଡୀ କି ଜୟ, ବାବା କମଳେଶ୍ୱର ଦେବ। ତ ଆମେ ସମସ୍ତେ ଏଇଠି ପେଣ୍ଡାଲ ପାଖରେ ଆମେ ବର୍ତ୍ତମାନ ପହଞ୍ଚିଗଲେ। ବହି ପୂଜା ଯେଉଁ ଆମର ଚାଲିବ ଏଠାରେ, କେମିତି କ'ଣ ପେଣ୍ଡାଲ ପୂଜା ରହୁଛି ଆପଣମାନେ ଦେଖନ୍ତୁ, ଆଜିର ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ତ ଦେଖୁଥିବେ, ଆମେ ଫାଇନାଲି ଆସି ପହଞ୍ଚିଲେ ଷ୍ଟେଜ୍ରେ, ଯେଉଁଠୁ ଯେଉଁ ଆମର ଆଶା ଆକାଂକ୍ଷା ଥିଲା, ପ୍ରତୀକ୍ଷା ଥିଲା, ଏତେ ଅପେକ୍ଷା ଥିଲା କେମିତି କ'ଣ ହେବ ବହି। ତ ଆଉ କିଛି ସମୟ ପରେ ଆମର ପ୍ଲେ ହେବ ବହି, ସେଇ ଆପଣମାନଙ୍କର ପ୍ରିୟ ମଞ୍ଚସ୍ଥ ନାଟକ କେତେ କାନ୍ଦିବୁରେ ଗୌରା ଦାସ। ଇଏ ହେଉଛି ତାର ପେଣ୍ଡାଲରେ ବର୍ତ୍ତମାନ ଆମେ ସମସ୍ତ କଳାକାର ଆସି ଉପସ୍ଥିତ ହୋଇସାରିଲୁଣି। ଆମର ଆଉ କିଛି ସମୟ ପରେ ବହି ପ୍ଲେ ହେବ। ଏଠାରେ କିଛି ଷ୍ଟେଜ୍ ପୂଜା ହେବ, ଷ୍ଟେଜ୍ ପୂଜା ପରେ ଆମର ନାଟକଟି ପ୍ଲେ କରାଯିବ। ଆଉ ତ ବହି ଆସି ବର୍ତ୍ତମାନ ଥୁଆ ହେଇଗଲା।
ସମସ୍ତ କଳାକାର ମାନେ ଉପସ୍ଥିତ ଅଛନ୍ତି। ସାର୍ ମଧ୍ୟ ଏଠି ଆମର ଉପସ୍ଥିତ ହୋଇସାରିଲେଣି। ଗାଁ ଭାଇମାନେ ମଧ୍ୟ ଆମକୁ ସହଯୋଗ କରି ଆସୁଛନ୍ତି, ମାନେ ଅଛନ୍ତି ସମସ୍ତ ଗାଁ ଯାକ ପିଲା।
ମଙ୍ଗଳର ଭଗବାନ ବିଷ୍ଣୁ ମଙ୍ଗଳର ମଧୁସୂଦନ ମଙ୍ଗଳର ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ। ଶ୍ରୀମତ ମଙ୍ଗଳ ବିଷ୍ଣୁ ହରିହର ବାୟୁ ମହେଶ ବାଳ ଧର୍ମାଧିପାଳ ପଦ୍ମକୁବର ସୁରାଜ ଚିନ୍ତାମଣି କୌସ୍ତୁଭଂ ସ୍ୱାମୀ ସଲଙ୍ଗଧର କୁର୍ବନ୍ତି ମଙ୍ଗଳಂ ନମଃ ଶ୍ରୀ ବାକ୍ୟ ସରସ୍ୱତୀ ନମଃ।
ପିଲା ସମସ୍ତେ ବର୍ତ୍ତମାନ ଏକାଠି ଅଛନ୍ତି, ଯେହେତୁ ଆମର ଗାଁର ଆଜି ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁ କେତେ କାନ୍ଦିବୁରେ ଗୌର ଦାସ। ସମସ୍ତ ଯୁବକ ଭାଇମାନେ ଏକାଠି ହୋଇଛନ୍ତି। ଜୟ ମା ମାଣିକ ଦେଇକି, ଜୟ ମା ମାଣିକ ଦେଇକି, ଜୟ ମା ମାଣିକ ଦେଇକି, ଜୟ ବାବା କମଳେଶ୍ୱର ଦେବ କି, ଜୟ ବାବା କମଳେଶ୍ୱର ଦେବ କି, ଜୟ ମା ଦକ୍ଷିଣ ଚଣ୍ଡୀ କି, ଜୟ ମା ଦକ୍ଷିଣ ଚଣ୍ଡୀ କି, ଜୟ ମା ମଙ୍ଗଳା କି, ଜୟ ମା ମଙ୍ଗଳା କି, ଜୟ ସୀତାରାମ। ଚାଲ। ଆଜି ହେଉଛି ମଞ୍ଚସ୍ଥ ନାଟକ କେତେ କାନ୍ଦିବୁରେ ଗୌରା ଦାସ। ତ ଗୌରା ଦାସର ପ୍ରଥମ ଓପନିଂ କରିବେ ଭାଇ ଆମର ଆଙ୍କର ଭାଇ। ତ ଭାଇ, ଆମ ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣଙ୍କ ନାଁଟା କହିବେ?
ମୋ ନାଁ ଶ୍ରୀତମ କୁମାର ବରାଳ।
ତ ଆପଣ ଆଙ୍କରିଂ କରୁଛନ୍ତି, ତ କେତେ ଖୁସି, ଆନନ୍ଦ, ମଜା କ'ଣ ପାଉଛନ୍ତି? ତ ଏଇଟା ଗୋଟେ ମାହୋଲ, ଆପଣ ଗରମ କରିବେ ମାହୋଲଟାକୁ।
ନା, ମାହୋଲ ତ ଗରମ ହେବ, ଠିକ ଅଛି, ସେଇଟା ତ ଭଗବାନଙ୍କ ରୂପ। ଆମେ ଯେତେବେଳେ ମଞ୍ଚ ଉପରକୁ ଯାଉ, ଭଗବାନଙ୍କୁ ପ୍ରାର୍ଥନା କରିକି ଯାଉ। ଏଇଟା ହେଉଛି ବାବା କମଳେଶ୍ୱରଙ୍କର। ଏ ମଞ୍ଚରେ ଠିଆ ହେଇ ଦିପଦ କହିବାରୁ ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ସ୍ପେଶାଲ thanks ଦେବି ସୋମୁ ଆଉ ଲିଙ୍ଗା ଭାଇଙ୍କୁ, ଯେଉଁମାନେ ତାଙ୍କ ସହିତ ପରିଚିତ, ସେମାନେ ବି ଆମର ରିଲେଟିଭ୍, ପରେ ଆମେ ପରିଚିତ ହେଲୁ। ମେନ୍ ଥିଙ୍ଗ, ମୁଁ ଆଜି ଯେଉଁ ଉପସ୍ଥାପନା କରିବି ପ୍ରଥମରୁ ନା, ସେଇଟା ମୁଁ ଚେଷ୍ଟା କରିବି 100ରୁ 100% ଦେଇକି, ମାନେ ନାଟକଟାକୁ, ନାଟକର ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟର ଯେଉଁଟା ମୁଁ ଉପସ୍ଥାପନା କରିବାକୁ ଚାହୁଁଛି, ସେଇଟା କେମିତି ଆଗକୁ ଆଗକୁ ବଢ଼େ।
ଆଗେଇବା ପାଇଁ ଆଉ।
ମୁଁ ଯଦି ଆଗକୁ ମାଡ଼ିଗଲା, ତା ନାଟକ ବି ମାଡ଼ିଯିବ।
ହଉ, ତ ତାଙ୍କର ଗୋଟେ ଜଲବା ଗୋଟେ ଶୁଣିବା। ତ ଯାହା ଗୋଟେ ସମସ୍ତେ ଟୋକାଠୁ ବୁଢ଼ା ସମସ୍ତେ ଗୋଟେ ହୋ ହାଲା କରିବା ପାଇଁ ଭାଇଙ୍କର ଫାଷ୍ଟ ଉପସ୍ଥାପନା ହିଁ ଥାଏ। ତ ଗୋଟେ ସାଇରି ଭାଇ ହେଇଯାଉ ଆପଣଙ୍କର।
ଗୋଟେ ମାଆଙ୍କ ଉପରେ କହିବି ଭାଇ। ହେଲେ ହେଇଥାଉ ଯେତେ ବଡ଼ ଧନୀ, ଦୁନିଆ ଚାଲୁଥାଉ ଆପଣଙ୍କ କଥାକୁ ମାନି। ଆପଣଙ୍କ ଜୀବନ ବେସୁରା ଯଦି ଆପଣଙ୍କ ମଥା ଉପରେ ନାହିଁ, ସେଇ ସ୍ନେହମୟୀ ଜନନୀ ଜନ୍ମଭୂମି ସେ ସ୍ୱର୍ଗଦପି ମାର ପଣତ କାନି। ଭାଇ, ସେଇ ମାଙ୍କ ପାଇଁ ଗୋଟେ ଜୋରସୋର କରତାଳି ହଉ।
ଯାହା ହଉ, ଜୟ ମା ଜଗତଜନନୀ। ସେଇ ମା ମାଣିକ ଦେଇଙ୍କ ନାଟ୍ୟ ସଂସଦ ତେଲିପାଟଣା ଆଜି ଅନୁଷ୍ଠିତ ହେବାକୁ ଯାଉଛି କେତେ କାନ୍ଦିବରେ ଗୌରା ଦାସ। ତ ଲାଷ୍ଟରେ ଯେହେତୁ ସମାଜରେ ଗୋଟେ ଆଧୁନିକତାର ଅଛି ଛାପ, ତ ଗୋଟେ ଆଧୁନିକତାର ଗୋଟେ ସାଇରି କୁହନ୍ତୁ ଭାଇ।
ଉଠ ନିର୍ମଳ ପାଣି ଗଙ୍ଗା ଜଳ ମୁଗୁନି ପଥର ପଡ଼ିଛି, ଯେତେ ଘଷି ମାଜି ହଉଥଲ ଗୋରି, ମତେ ବାହା ହବୁ ତ ବାପ କହିଛି। ଭାଇ, ସେଇଥିପାଇଁ ଆଉ ଥରେ ଆଉ ଗୋଟେ ପଦ କହିବି। ଗଞ୍ଜେଇ ମାଇପ ଚହଟ ଚିକଣ, ଅଫିମ ମାଇପ ରାଣ୍ଡ। ଗଞ୍ଜେଇ ମାଇପ ଚହଟ ଚିକଣ, ଅଫିମ ମାଇପ ରାଣ୍ଡ। ମଦୁଆ ମାଇପ କହୁଛି, ଏଇ ଦେଖ ଲୋ, ଝୁଲି ଝୁଲି ଆଉଛି ମୋ କାଳିଆ ଷେଣ୍ଢ। चलिए चलते हैं, आपके सामने पेश करना चाहते हैं सुपर हिट।
ଜୟ ଜଗନ୍ନାଥ।
ଜୟ କଳା।
କଳାକାର ଗୋଟିଏ ଜୀବନ ଆଜ୍ଞା। ଯିଏ କଳା ଜାଣିଛି, ସେ ହିଁ ଜାଣେ ତାର ମହତ୍ଵ କଣ। ତେଣୁ ଏ ହେଲେ କୃପାସିନ୍ଧୁ ପ୍ରଧାନ, ତାଙ୍କୁ ଆମେ ଆଜିର ଏଇ ମଞ୍ଚ ଉପରେ ତାଙ୍କୁ ସମ୍ମାନିତ କରୁଛୁ। ତାପରେ ଚରିତ୍ର ଅଭିନେତା, ସେ ମଧ୍ୟ ଆସିକି ଆମର ଏଇ କରୁଛୁ ଆମ କମିଟିରେ, ସେ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ମାଇକେଲ ଲିଭ୍, ମାଇକେଲ ଲିଭ୍ ହେଲା ଫେସବ୍ୟାକ୍ ଲିଭ୍। ସେ ଯୋଉ କହନ୍ତି ଆମର ଆନନ୍ଦ ସାର୍, ଜୁଜି ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କୁ ସମର୍ଥିତ କରିବେ। ଶ୍ରୀ ତପନ କୁମାର ବରାଳ। ପ୍ରଶାନ୍ତ ବାବୁଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କୁ ସମର୍ଥିତ କରିବେ। ଆମର ଆନନ୍ଦ ସାର୍, ସେ ଆସିଛନ୍ତି ବି, ସେ ଆପଣଙ୍କ ମନମୁଗ୍ଧ କରିବେ ନିଶ୍ଚିତ, ଆମର ସେ ଆଶା ରହିଛି।
ତେଣୁ ତାଙ୍କ ଚରିତ୍ର, ତାଙ୍କ ମୁହଁରୁ ଯାହା ଜଣାପଡ଼ୁଛି, ସେ ନିଶ୍ଚିତ ଭାବରେ ଆମକୁ ଖୁସି କରାଇବେ ତାଙ୍କ କଳା କ୍ଷେତ୍ରରେ। ଏ ଆଶା ଆମେ ରଖୁଛୁ। ଯାହା ହଉ, ବଳରାମ ପ୍ରଧାନ। ଶିଶିର କୁମାର ବାରିକ, ଶିଶିର ବାରିକ, ଏ ସରି, ହଁ, ଶିଶିର ବାରିକ ବାଣପୁର। ସେ ହେଉଛନ୍ତି ଆଜ୍ଞା ହାସ୍ୟ ଅଭିନେତା। ତାଙ୍କ ମୁହଁରୁ ଆପଣ ଦେଖୁଥିବେ, ସେ ହେଉଛନ୍ତି ହାସ୍ୟ ଅଭିନେତା। ତାଙ୍କର ହେଉଛି ବାଣପୁର। ସେ ବି ଆମକୁ ବହୁତ ଆମ ଏଇ ନାଟ୍ୟ ସଂସଦ ଭିତରେ ସହଯୋଗ କରିଛନ୍ତି। ତେଣୁ ସେ, ମୁଁ କହୁଥିଲି ଟିକେ ପୂର୍ବରୁ, କଳା କ'ଣ, ଯିଏ କଳାକାର ସେ ହିଁ କଳା ଜାଣେ। ତେଣୁ କଳା ଉପରେ କେତେ ତାଙ୍କର ଭାରି ଆଜି ଆମ ଗହଣରେ ଅଛନ୍ତି, ତାଙ୍କୁ ଆମେ ସମର୍ଥିତ କରୁଛୁ। ଗୋଦାବରୀ ଆଚାର୍ଯ୍ୟଙ୍କୁ ମୁଁ ତାଙ୍କୁ ସମର୍ଥିତ କରନ୍ତୁ। ଠିକ ଅଛି, ଆମର ଏଇ ଯୋଉ ଆମର ମଞ୍ଚ ଉପରେ ଯୋଉ ବନ୍ଧୁମାନେ ସବୁ ଅଛନ୍ତି, ତାଙ୍କର ଟିକେ ଅନୁରୋଧ ରହିଲା, ଅଭିନେତା ଅଛନ୍ତି ତାଙ୍କଠାରୁ ପଦେ ଡାଇଲଗ ଆମେ ଶୁଣିବା।
ଗୋଟେ ଛୋଟିଆ ଗପଟିଏ କହିବି, ଆପଣମାନଙ୍କୁ ନିଶ୍ଚିତ ହସ ଲାଗିବ। ଗୋଟେ ଜଙ୍ଗଲରେ ଗୋଟେ ହାତୀ ଆଉ ପିମ୍ପୁଡି ରହୁଥିଲେ। ସେ ବହୁତ ସାଙ୍ଗ ଥିଲେ, ମାନେ ସାଙ୍ଗ ହେଇ ପାଣି ପିଇବାକୁ ଯାଉଥିଲେ ନଦୀକୁ ସବୁବେଳେ। କିନ୍ତୁ ଗୋଟେ ଦିନ ପିମ୍ପୁଡି ହାତୀ କାନରେ ଗୋଟେ କଥା କହିଲା, କିନ୍ତୁ ପିମ୍ପୁଡିର କଥା ଶୁଣି ହାତୀ ବେହୋସ ହେଇଗଲା। ଆପଣମାନେ କହିପାରିବେ ପିମ୍ପୁଡି ହାତୀ କାନରେ କଣ କହିଥିଲା? ପିମ୍ପୁଡି କହିଲା, ଏଠି ଶୁଣୁଛ, ମୁଁ ତମର ପିଲାର ମା ହବାକୁ ଯାଉଛି। ସେଇ କଥା ଶୁଣି ହାତୀ ପୁରା ବେହୋସ। ଧନ୍ୟବାଦ।
ଯାହା ହଉ, ତାଙ୍କ ମୁହଁରୁ ଆମେ ପାଇଁ ହାସ୍ୟ ଅଭିନେତା ହିସାବରେ ତାଙ୍କ ମୁହଁରୁ କିଛି ଡାଇଲଗ ଆମେ ଶୁଣିଲେ। ସୁନୋଦ କୁମାର ପ୍ରଧାନ ବାଣପୁର, ସେ ଏଇ ନାଟକର ବି ନିର୍ଦ୍ଦେଶନା ଦେଇଛନ୍ତି। ସେ ଆମକୁ ବହୁତ ସହଯୋଗ କରିଛନ୍ତି। ସେ ଆସିକି, ମୁଁ କହୁଥିଲି ଟିକେ ପୂର୍ବରୁ କଳା କ'ଣ, ତେଣୁ ସବୁ ଘର କଥା ସେ ଭୁଲି ଯାଆନ୍ତି। ଆମ କଳାକାର ଭାଇମାନଙ୍କ ସାଙ୍ଗରେ ସେ ଜଣେ ମିଶିକିରି ସେ ରହିଯାଆନ୍ତି ଆଉ କଳା ନିର୍ଦ୍ଦେଶକ ତାଙ୍କ ଉପରେ ସେ ତାଙ୍କର ନିର୍ଦ୍ଦେଶନା ଦେଇଥାନ୍ତି। ତେଣୁ ସେଇ କଳାକାରଙ୍କୁ ଆମେ ଆଜି ପାଇଛୁ। ତେଣୁ ମୁଁ ଏଠି ଅନୁରୋଧ କରିବି ମିଟୁଙ୍କୁ, ଆମର ଯିଏ ଶୃଙ୍ଖଳା ଦାୟିତ୍ୱରେ ଅଛନ୍ତି ମିଟୁ, ସେ ଆସିକି, ତାଙ୍କର ଶ୍ରଦ୍ଧା ନାମ ମିଟୁ, ସେ ଆସିକି ତାଙ୍କୁ ସମର୍ଥିତ କରନ୍ତୁ। କାର୍ଯ୍ୟକ୍ରମ ଶେଷ। ଆଉ ଧନ୍ୟବାଦ ଦେଇ ଆଜିର ଏଇ ଆମର ଅଭ୍ୟର୍ଥନା କାର୍ଯ୍ୟକ୍ରମକୁ ଆମେ ଏଇଠି ସମାପ୍ତ କରୁଛୁ। ଧନ୍ୟବାଦ।
ହାଲକା, ଖାଲି ଟିକେ ହାଲକା। ଡ୍ୟାନ୍ସ ପିଲାଙ୍କର ଧୂଳିଆ ବିନ୍ଧା ଓଡ଼ିଆ ପ୍ୟାଚଅପ।
ଅଛି।
କୋଉଠି ଅଛି?
ଅଛି।
ନାହିଁ ଆଉ ଲାଷ୍ଟଟା ଯଦି ପିନ୍ଧିକି ପଳେଇବି, ସେ ଗୋଟେ ଡାଇଲଗ ଯଦି ଆଡଜଷ୍ଟ କରିଦେବ ହେଇଯିବ।
ଖାଲି ଆର୍ଟିଷ୍ଟ ଉପରେ ଦରକାର, ଆକ୍ସିଡେଣ୍ଟ ପର ଦାଢ଼ି ମାରିଲା ସିନ୍ ସେଇଠି ହଉଛି।
ତମେ କିଣିକି
ଏ ମାଉସୀ, ମାଉସୀ, ଇଆଡ଼େ, ଇଆଡ଼େ, ଇଆଡ଼େ। ଟିକିଲି ପିନ୍ଧିବା ଦେଖିଛି ଅନେକ ଥର, ସିନ୍ଦୁର ପିନ୍ଧିଲେ କେମିତି ଦିଶିବୁ?
ସେଇଠି ରଖିବ କଣ ଜମା ଛାଡ଼ିବନି। ମୁଁ ମତେ ଯଦି ନଦେବ ମତେ।
ଜଗନ୍ନାଥାୟ ତେ ନମଃ।
ଭାଇଙ୍କ ଠାରୁ କିଛି ପଚାରି ବୁଝିବା। ତ ଆର ବର୍ଷ ମଧ୍ୟ ଭାଇଙ୍କୁ ଦେଖିଦେବେ, ଏ ବର୍ଷ ମଧ୍ୟ ଆମେ ଦେଖିବାକୁ ପାଇଲୁ, ବହୁତ ଖୁସି ଲାଗୁଛି। ପ୍ରତ୍ୟେକ ବର୍ଷ ଆସୁଛନ୍ତି, କ'ଣ ଭାଇ କହୁଛନ୍ତି ଦେଖିବା ଏଠିକି ଆସିକି କେମିତି କ'ଣ ତାଙ୍କର ରହୁଛି ମତାମତଟା। ତ ଭାଇ, କ'ଣ କହିବେ ଆପଣ? ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆସିଛନ୍ତି, ଯାହା ବହୁତ ଖୁସି ଲାଗୁଛି। ଆଉ ଆପଣଙ୍କୁ କେତେ ଖୁସି ଲାଗୁଛି ଏଇ ଅନୁଷ୍ଠାନକୁ ଆସୁଛନ୍ତି? ବାବା କମଳେଶ୍ୱର ଦେବ ଅନୁଷ୍ଠାନ ମହାଦେବଙ୍କର ପ୍ରତ୍ୟେକ ବର୍ଷ ଆସୁଛନ୍ତି।
ଆମେ 4 ବର୍ଷ ହେଲା ଆସିଲାଣୁ, ବହୁତ ବଢ଼ିଆ ଲାଗୁଛି। କମଳେଶ୍ୱର ବାବାଙ୍କ ଏ ଅନୁଷ୍ଠାନ ବି ଭଲ। ଆମେ ବହୁତ ଖୁସି ଲାଗୁଛି ଏଠି ଯାତ୍ରା ଅନୁଷ୍ଠାନ ଦେଖିକି, ଭାଇମାନଙ୍କ ସାଥିରେ ମିଶୁଛୁ ଆଉ କଥାବାର୍ତ୍ତା ବି ହେଉଛୁ। ତାଙ୍କ ଚାଲିଚଳନ ବ୍ୟବହାର ବହୁତ ବଢ଼ିଆ ଲାଗୁଛି। ଆଉ କମଳେଶ୍ୱର ବାବାଙ୍କର ଇଏରେ ଆମେ ବହୁତ 4 ବର୍ଷ ହେଲା କାମ କରି ଚାଲୁଛୁ, ଖୁସି ବି ଲାଗୁଛି।
ଆପଣଙ୍କ ନାଁଟି ଟିକେ କହିଦେବେ ଆମକୁ।
ମୋ ନାଁ ଧୀରୁ। ଆମେ ପୁରୀରୁ ଆସିଛୁ, ପୁରୀରୁ ଆସି କାମ କରୁଛୁ। ଭାଇ ଭାଇ ଭଳିଆ ଚଳୁଛୁ ଏଠି, ଶାନ୍ତି ଶୃଙ୍ଖଳାରେ କାମ ହେଉଛି, ଆମେ କରିକି ଯାଉଛୁ।
ଯାହା ହଉ, ଭାଇ ତାଙ୍କର ସୁନ୍ଦର ମତାମତ ଦେଲେ। ଏମିତି ଆସୁଛନ୍ତି, ଆଗକୁ ମଧ୍ୟ ଆସୁଥିବେ। ଯାହା ହଉ, କିଏ ଜାଣିଛି କେଉଁ କଳାକାର ତ ସଦାବେଳେ ଲୋକମାନଙ୍କୁ ହସେଇଛି, କନ୍ଦେଇଛି, କାହିଁକି ଭାଇ? ତ ବର୍ତ୍ତମାନ ରେଡି ଦେଖିଲେ, ବର୍ତ୍ତମାନ ପାଉଡର ଲାଗିଗଲା ମୁହଁରେ। ଯାହା ହଉ, ଭଲରେ ଭଲରେ କେମିତି ଆଜିର ରାତ୍ରିର ଯୋଉ ଅନୁଷ୍ଠିତ ହେଉଛି ବାବା କମଳେଶ୍ୱରଙ୍କ ପୀଠରେ, ଭଲରେ ହେଉଛି ମହାଦେବଙ୍କ ଦୟାରୁ। ତାଙ୍କ ଦୟା ଥିଲେ ସବୁ ଆର ବୈତରଣୀ ହେଇଯିବ। ଜୟ ବାବା କମଳେଶ୍ୱର। ମଞ୍ଚସ୍ଥ ହେଉଛି ନାଟକ କେତେ କାନ୍ଦିବୁରେ ଗୌରା ଦାସ। ତ ଗୌରା ଦାସ ଚରିତ୍ରରେ ଅଭିନୟ କରିଥିବା ସେ କଳାକାର ଆମ ପାଖରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ, ତାଙ୍କଠାରୁ କିଛି ଏଇ ବହିର ସଂଳାପ ଶୁଣିବା ଆଉ ତାଙ୍କ ବିଷୟରେ କିଛି ପଚାରିବା।
ଆରେ ଶ୍ରାବଣୀ, ଆରେ ଦେଖୁଛୁ ଦେଖୁଛୁ, ଆରେ ଏମାନେ କେହି ମଣିଷ ନୁହନ୍ତି ଲୋ। ଏମାନେ ଗୋଟେ ଗୋଟେ ଏମାନେ ସମୁଦ୍ର ନୁହନ୍ତି, ସମୁଦ୍ରରେ ଭ୍ରମ ସୃଷ୍ଟି କରୁଥିବା ମରୀଚିକା, ଚୁପି ଚୁପି ମରି।
उच्छल जलधि तरंगा, तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता, जय हे जय हे जय हे जय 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 हे।
भारत माता की, भारत माता की, भारत माता की, बाबा कमलेश्वर के, बासर के, बाबा कमलेश्वर की।
ମୁହଁ ଫେସ୍ରୁ ଆପଣମାନେ ଜାଣିପାରିବେ ତାଙ୍କ ନାଁ। ତ ତଥାପି ତାଙ୍କ ନାଁ କହିବାକୁ ପଡ଼ିବ, ତ କିଏ ଜାଣିଥିବେ ନା ଜାଣିଥିବେ। ତ ଆମ ପାଖରେ ଅଛନ୍ତି ସେଇ ଚର୍ଚ୍ଚିତ ଚେହେରା, ଯାତ୍ରାକୁ ପ୍ରସାର କରୁଥିବା ମାଇକେଲ ଭାଇ। ତ ଭାଇ, ଆମ ଅନୁଷ୍ଠାନକୁ ଆଜି ଆସିଛନ୍ତି। ବାବା କମଳେଶ୍ୱର ଦେବଙ୍କ ଅନୁଷ୍ଠାନ ଏଠାରେ କାର୍ତ୍ତିକ ପୂର୍ଣ୍ଣିମା ଅନୁଷ୍ଠିତ ହେଉଛି। ତ କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ? ତ ଚାରିଆଡ଼େ ଯାଉଛନ୍ତି, ଯାତ୍ରା ପ୍ରଚାର ପ୍ରସାର କରୁଛନ୍ତି, ଆମେ ମଧ୍ୟ ଦେଖୁଛୁ, ଦର୍ଶକମାନେ ମଧ୍ୟ ବହୁତ ଭଲ ପାଇବା ଦେଉଛନ୍ତି। ତ କ'ଣ କହିବେ ଆପଣ ଆମକୁ?
ନମସ୍କାର। ମୁଁ ପ୍ରଥମତଃ ଧନ୍ୟବାଦ ଦେବି ଏ ଯେଉଁ ନାଟ୍ୟ ସଂସଦ ଡାକିଛନ୍ତି, କମଳେଶ୍ୱର ନାଟ୍ୟ ସଂସଦ ଆୟୋଜକ ଟିମ୍କୁ ଧନ୍ୟବାଦ ଦେବି। ଆଉ ବେଶୀ ଧନ୍ୟବାଦ ଦେବି ମୁଁ ସୁନୋଜ ସାର୍ଙ୍କୁ। ତାଙ୍କ ଯୋଗୁଁ, ତାଙ୍କ ଭଲ ପାଇବା ଯୋଗୁଁ ମୋତେ ମାସେ ଆଗରୁ କହିଥିଲେ ମାଇକେଲ ଆସିବେ।
ଭାରି ତ ବଢିଆ, ସେଇଥିପାଇଁ ତ ଗର୍ବ। ଦର୍ଶକ ବନ୍ଧୁ, ମୁଁ ତ ଓଡ଼ିଆ, ଭାରି ତ ବଢିଆ, ସେଇଥିପାଇଁ ତ ଗର୍ବ। ଏଇଠି ଥାଏ କି ଯୋଉଠି ଥାଏ, 12 ମାସେ 13 ପର୍ବ। ଦର୍ଶକ ବନ୍ଧୁ, ମୁଁ
ହେଲୋ, ସେଦିନ ଏଡ଼ିକି ଟିଏ ବଟିକା ଖାଇଥିଲୁ ଯେ 70 ଲୋକଙ୍କୁ କୁଣ୍ଢେଇଲୁ। ଆଜି ତୁ ଏଡ଼େ ବଡ଼ ନମ୍ବାଟେ ଖାଇଲେ ମୋ ବାଡ଼ି ପଟ ଘାସ ଆଉ ରଖିବୁଟି?
ଯାହା ହଉ, ଭାଇନାଙ୍କ ଠାରୁ କିଛି ତାଙ୍କ ଚରିତ୍ର ସଂଳାପ ତ ଶୁଣିଲେ। ଭାଇନା କିନ୍ତୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଏଇ ଯାତ୍ରାରେ ଅଭିନୟ କରିଛନ୍ତି। ଏମିତି ଆଗକୁ ତାଙ୍କର କଳା ସେ ବଜେଇ ରଖିଥାନ୍ତୁ। ଯାହା ହଉ, ବହୁତ ଖୁସି ଲାଗିଲା ଆପଣଙ୍କ କଥା ଯାଏ। ହଉଛି ନାଟକ କେତେ କାନ୍ଦିବୁରେ ଗୌରା ଦାସର ଫାଦର କ୍ୟାରେକ୍ଟରରେ ଜଣେ ଅଭିନୟ କରୁଛନ୍ତି। ଚାଲନ୍ତୁ, ତାଙ୍କଠାରୁ କିଛି ପଚାରି ବୁଝିବା। ତ ଆପଣଙ୍କୁ ଆପଣଙ୍କ ଚରିତ୍ରରୁ ଗୋଟେ ସଂଳାପ କହିବେ।
କରିବାଟା ଠିକ ନୁହେଁ। Give respect, take respect. ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଳି ସେଣ୍ଡିଆ ବଳଦଙ୍କୁ ନେଇ ହଳ କଲେ, ମାନେ ସେଣ୍ଡିଆ ବଳଦଙ୍କୁ ନେଇ ହଳ କଲେ ପୁରା ଭିତରେ ଭିତରେ ପଶିବ। ସମୟ
ପ୍ରୋଫାଇଲର ଡିପିକୁ ଯିଏ ସବୁବେଳେ ଦେଖେ
ସମାନ। ସମୟ ସହ ସମ୍ପର୍କର କେତେବେଳେ ଛିଡ଼ିଯିବ କେହି କହିପାରିବେନି।
କେ ଚୌଧୁରୀ।
ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖକୁ ଆମେ ନେଇ ଆସିବୁ ଲାଷ୍ଟ ଆଇଟମ।
ତୁ ଆମର କୋଟି କୋଟି ଟଙ୍କା ସମ୍ପତ୍ତି ନେଇଯିବାକୁ ଆସୁଛୁ, ତୁ ଆମକୁ ଦାନ୍ତର ଭିକାରୀ କରିବାକୁ ଆସୁଛୁ। କଣ ଏମିତି ତମେ ପାଗଳ ଭଳି କଥା କହୁଛ? ମୁଁ ତମକୁ ଚିହ୍ନିନି କି ଜାଣିନି, ମୁଁ କାହିଁ ତମ ସମ୍ପତ୍ତି ନେବି? କେକେ, ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ତୁ ମେନ୍ ଲିଷ୍ଟରେ ଥା କି ବ୍ଲକ ଲିଷ୍ଟରେ ଥା, ତୋ ପ୍ରୋଫାଇଲ ଡିପିକୁ ଯିଏ ସବୁବେଳେ ଦେଖେ ସିଏ ହଉଛି କେକେ ଚୌଧୁରୀ। ତୁ ହଉଛୁ ତୋ ବାପାର କୋଟିପତି ପୁଅ, ତୋ ବାପାର କୋଟି କୋଟି ଟଙ୍କାର ସମ୍ପତ୍ତି, ତୋ ବାପା ଅନ୍ତେ ସେ ସବୁ ମାଲିକ ହବୁ ତୁ। ଏଥିରେ ଅସୁବିଧା ତମର କଣ ରହିଲା? ଆରେ ଅସୁବିଧା ଅଛି ବୋଲି ତ ଏ ସୁନ୍ଦର ପରିକଳ୍ପନା। ତତେ ଯଦି ଏଠି ମାରି ଦିଆଯାଏ, ତାହେଲେ ତମେ ମତେ ମାରିଦବ।
ଆଉ ଡେରି କରନ୍ତୁନି, ଶୀଘ୍ର ଶୀଘ୍ର କାମଟାକୁ ଶେଷ କରନ୍ତୁ, ନହେଲେ ରାଗି ଆସି ଯାଇପାରେ।
ଏଇ ଦେଖୁଛୁ, ରେଳ ଆଇଲା ରେଳ।
ମୋ ରଙ୍ଗ ଡାଇଲଗଟା ଦେଲ, ମୋ ନାଁ ରଙ୍ଗ।
ସେ ବାୟା ପୁଅଟାକୁ ଫ୍ୟାକ୍ଟ୍ରିର ତଳ ଚୁଲିରେ ପକେଇଦେବି।
ଯାହା ହଉ, ସରିଗଲା ସବୁ ଯାତ୍ରା ବର୍ତ୍ତମାନ, ଆଉ ଯୋଡ଼େ ସିନ୍ ପରେ ସରିଲା। ମୋର ବର୍ତ୍ତମାନ ଫାଇନାଲ ସରିଗଲା। ତ ଦେଖୁଥିଲେ ଆପଣମାନେ, ଆଜିର ଆମର ମଞ୍ଚସ୍ଥ ଥିଲା ନାଟକ କେତେ କାନ୍ଦିବୁରେ ଗୌରଦାସ। ତ 13 ସିନ୍ ଥିଲା ମୋର ଲାଷ୍ଟ, ସୁବ୍ରତ ସରିଗଲା। ତ ଯାହା ହଉ, ଭଗବାନଙ୍କର ଏମିତି ଆର ବର୍ଷକୁ ପୁଣି ଯୋଗ ଥିଲେ ପୁଣି ବର୍ଷେ ଯାଇକି। ଯାହା ହଉ, ଆପଣମାନେ ଫାଷ୍ଟରୁ ଲାଷ୍ଟ ସାଙ୍ଗେ ବ୍ଲଗ୍ଟିକୁ ଦେଖିଥିବେ, ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିଥିବ।
ମୁଁ ଗୋଟେ ଟିକେ ଦେବି।
ଯାହା ହଉ, ଭଲରେ ଭଲରେ ସରିଗଲା ଆଜିର ଯାତ୍ରା ନାଟକ। ମୋର ତ ସରିଲା,
ଅନ୍ତିମ ପର୍ଯ୍ୟାୟରେ ଆଉ ଗୋଟିଏ ଦୃଶ୍ୟ ପରେ ଆମର ନାଟକ ଶେଷ ହେବାକୁ ଯାଉଛି। ଯାଉ, ଆପଣମାନେ
ଅନେକ ସାରା ଭଲ ପାଇବା
ଅନେକ ସମୟ ପରେ ବହୁ ଭଲ ପାଇବା ଦେଇଛନ୍ତି ଏବଂ ଏମିତି ରାତି 3ଟା ପର୍ଯ୍ୟନ୍ତ ବସିବା ଯାତ୍ରା ପଡ଼ିଆରେ ବିରଳ। ଯାଉ, ଦର୍ଶକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣ ସମସ୍ତଙ୍କୁ
ଯାହାଫଳରେ ଆମେ ଅନୁଭବ କରୁଛୁ ଯେ ଆମ ନାଟକଟି 100ରୁ 100 ସଫଳ ହେଇଛି।
ଜୟ ବାବା କମଳେଶ୍ୱର।
ଜୟ ବାବା କମଳେଶ୍ୱର।
ଜୟ ମା ମାଣିକ ଦେବୀ।
ଜୟ
ମାଙ୍କ କୃପାରୁ ଯାହା ହଉ ବହି ଆମର ଚାଲିଛି, ଭଲ ହେଇଛି। ଆପଣମାନଙ୍କୁ ମଧ୍ୟ ଦେଖୁଥିବେ। ଆଉ ଆଶା କରୁଛି ପୁଣି ଦେଖା ହବ ଏଇ ଯାତ୍ରା ଆର ବର୍ଷ 2024ରେ।
2024 ଛାଡଖାଇ।
ସାର୍, କଣ କହିବେ?
ହଁ, ଠିକ ଅଛି।
ହଁ, ରେଡି ତ?
Very successful.
Ready. ଯାହା ହଉ, ଆମର ଆର ପୁରା ଆମେ ଅଧା ଏହାର ସଫଳତା ଆମ ଭାଇଙ୍କ ଯୋଗୁଁ, ଟୁକୁ ଭାଇଙ୍କ ଯୋଗୁଁ ପାଇଛୁ। ଭାଇ ଆମକୁ ଯାହା ହଉ ଗାଇଡ କରିକି ଠିକ ସେ ଆମକୁ ମଞ୍ଚରେ ଚଢେଇଲା ପର୍ଯ୍ୟନ୍ତ, ସରିଲା ପର୍ଯ୍ୟନ୍ତ ଆମକୁ ବର୍ତ୍ତମାନ ନାଟକଟି ସଫଳତାର ସହିତ ସରିଲା।
ସବୁ ଯାହା ଖାତା ଦିଅ।
ଜୟ ମା ମାଣିକ ଦେଇ କେ ଜୟ, ବାବା କମଳେଶ୍ୱର ଦେବ କେ। କୁନା, ସେ ଏଠି ଆଅ। ହେଲା, ହଇଯା। ହେଲା ନା ନାଇଁ ଯେ?